ନମସ୍କାର, ମେଟ୍ରୋ ଟିଭିର ରାଶିଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଦର୍ଶକ ବନ୍ଧୁ, 2025 ନବବର୍ଷ ଆସୁଛି ଏବଂ ଏଇ 12ଟି ମାସ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ, କ'ଣ ରହିବ ସେମାନଙ୍କର ସମସ୍ୟା ଏବଂ କିପରି କରିବେ ସମାଧାନ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ଆଜି ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ତେବେ ନମସ୍କାର ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ତ ଆଜି ଆମେ ପ୍ରଥମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, କ'ଣ ରହିଛି ସେମାନଙ୍କର ସମସ୍ୟା, କିପରି କରିବେ ସମାଧାନ, ବେପାର, ରୋଜଗାର, କର୍ମ, ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନ କିପରି କଟିବ।
2025 ନବବର୍ଷ ସିଂହରାଶି ବ୍ୟକ୍ତିଙ୍କ ପାଇଁ କିଭଳି ଫଳ ଦେଉଛି, ଆସନ୍ତୁ ଦେଖିବା। କାଳପୁରୁଷର ପଞ୍ଚମ ରାଶି, ସୂର୍ଯ୍ୟ ନାରାୟଣଙ୍କ ରାଶି ସିଂହ ରାଶି, ଅର୍ଥ ଯାହାର ମାଲିକ ସୂର୍ଯ୍ୟ ନାରାୟଣ ନିଜେ, ଧାର୍ମିକ ତତ୍ତ୍ୱ ରାଶି। ଏଇ ରାଶି ବହୁତ ଇମାନଦାର। ଇଏ କାହାକୁ ଜୀବନରେ ଠକନ୍ତିନି ବା କାହା ନିଜ ଉପରେ ଯଦି ନିଜକୁ କିଏ ହଇରାଣ ହରକତ କରେ, କାହା ଉପରେ ପ୍ରତିଶୋଧ ନେବାକୁ ବି ପଛାନ୍ତିନି। ଅର୍ଥ ଇଏ କାହା ପାଖରେ କେବେ ମୁଣ୍ଡ ବି ନୁଆନ୍ତିନି। ଧାର୍ମିକ ତତ୍ତ୍ୱ ରାଶି ସୂର୍ଯ୍ୟ ନାରାୟଣଙ୍କ ରାଶି। ଇଏ ସବୁବେଳେ ଧର୍ମତତ୍ତ୍ୱ ଅନୁସରଣ କରେ ଏବଂ ଧର୍ମ ବାଟରେ ପରିଚାଳିତ ହୁଏ। ଆସନ୍ତୁ ଦେଖିବା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ କିଭଳି ଫଳ ରହୁଛି ଏ 2025। ଆଜ ପ୍ରଥମ ତ ସିଂହ ରାଶିର ଗ୍ରହଙ୍କର ସ୍ଥିତି ଦେଖିବା, ଗ୍ରହମାନେ କୋଉଠି କିଏ ଅଛନ୍ତି। 29 ମାର୍ଚ୍ଚ 2025ରେ ଶନି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ। ବର୍ତ୍ତମାନ ବର୍ଷ ଆରମ୍ଭରୁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି। 14 ମେ ବା 14 ମେ 2025ରୁ 18 ଅକ୍ଟୋବର 2025 ପର୍ଯ୍ୟନ୍ତ ଗୁରୁ ଏକାଦଶ ସ୍ଥାନରେ ଅବସ୍ଥାନ କରିବେ। 18 ଅକ୍ଟୋବରରୁ 5 ଡିସେମ୍ବର ପର୍ଯ୍ୟନ୍ତ ଗୁରୁ ଦ୍ୱାଦଶ ସ୍ଥାନରେ ରହିବେ। 5 ଡିସେମ୍ବରରୁ 2025 ଶେଷ ପର୍ଯ୍ୟନ୍ତ ଗୁରୁ ଏକାଦଶ ସ୍ଥାନରେ ଅବସ୍ଥାନ କରିବେ। 18/5/2025ରୁ ରାହୁ ସପ୍ତମ ଭାବରେ କୁମ୍ଭ ରାଶିରେ ରହିବେ। କେତୁ ସିଂହ ରାଶିରେ ଦ୍ୱିତୀୟ ଭାବରେ ରହିବେ। ଇଏ ହେଉଛି ସିଂହ ରାଶିର ଗ୍ରହମାନଙ୍କର ଅବସ୍ଥାନ ସ୍ଥିତି। ଆସନ୍ତୁ ଦେଖିବା ଫଳ। 2025 ଜାନୁଆରୀ ମାସ ଆରମ୍ଭରୁ 28 ମାର୍ଚ୍ଚ 2025 ମଧ୍ୟରେ ଶନି ସପ୍ତମ ଭାବରେ ରହି ଶଶ ନାମକ ମହାପୁରୁଷ ଯୋଗ ସୃଷ୍ଟି କରିଥିବା ହେତୁ iron, chemical, petrol, oil, construction, ମଦ ଦୋକାନ, କୋଇଲା, ଠିକାଦାରୀ ଏସବୁ କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ଅଛନ୍ତି, ସିଂହରାଶିର ବ୍ୟକ୍ତିମାନେ ବହୁତ ପ୍ରଚୁର ଅର୍ଥ ଲାଭ କରିବେ। ବେପାର ବହୁତ ଆଗକୁ ଚାଲିବ, କାର୍ଯ୍ୟ ବହୁତ ଲାଭବାନ ୟା ଦେହରେ ହେବେ। ଏଥିରେ ବହୁତ ଶୁଭଫଳ ଏ କ୍ଷେତ୍ରରେ ପାଇବେ। 2 ଅପ୍ରେଲରୁ 6 ଜୁନ ମଧ୍ୟରେ ମଙ୍ଗଳ ଦ୍ୱାଦଶ ଭାବରେ ଅବସ୍ଥାନ କରିବା ହେତୁ, ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ସପ୍ତମ ଭାବକୁ ଦେଖୁଥିବା ହେତୁ ନୂତନ ବେପାରରେ ପଇସା ଲଗାଇବେ, ନୂତନ ଯୋଜନା କରିବେ, ଏଥିରେ ଲାଭବାନ ମଧ୍ୟ ହେବେ। 14 ମେରୁ 18 ଅକ୍ଟୋବର ଦେବଗୁରୁଙ୍କ ଦୃଷ୍ଟି ନବମ ଭାବକୁ ଦୃଷ୍ଟି, ନବମ ଦୃଷ୍ଟି ବେପାର ଭାବକୁ ପଡ଼ିବାରୁ, ମାନେ ବିଜନେସ୍ ଭାବକୁ ପଡ଼ିବାରୁ ଶିକ୍ଷକତା, media, animation, fashion, imitation jewellery, କପଡ଼ା, ରେଷ୍ଟୁରାଣ୍ଟ, ହୋଟେଲ ଏସବୁ କ୍ଷେତ୍ରରେ ସିଂହ ରାଶିର ବ୍ୟକ୍ତି ବିଶେଷ ଯଦି ଥିବେ, ସେମାନେ ମଧ୍ୟ ଲାଭବାନ ବହୁତ ହେବେ। ବେପାର ବାଣିଜ୍ୟ କରୁଥିଲେ ବହୁତ ଲାଭବାନ ହେବେ। 2 ଜୁନରୁ 22 ଜୁନ ଏଇ ସମୟ ଯେଉଁ ଛୋଟିଆ ସମୟଟା ଅଛି, ବୁଧ ଏକାଦଶ ଭାବର ଅବସ୍ଥାନ ହେତୁ ଏ ମଧ୍ୟ ବେପାରରେ ଲାଭବାନ ବହୁତ କରେଇବେ। 15 ସେପ୍ଟେମ୍ବରରୁ 20 ଅକ୍ଟୋବର ମଧ୍ୟରେ ବୁଧ ଧନ ଭାବରେ ବସୁଥିବା ହେତୁ ଏଇ ଦୁଇଟି ସମୟ ବେପାର ବାଣିଜ୍ୟ ପାଇଁ ଶୁଭ ଫଳ ପ୍ରଦାନ କରିବ। ବେପାରରେ ଆଶାଠାରୁ ଅଧିକା ଲାଭବାନ ହେବେ। 13 ଜୁଲାଇରୁ 28 ନଭେମ୍ବର ପର୍ଯ୍ୟନ୍ତ ସପ୍ତମ ଭାବର ମାଲିକ ଶନି ଅଷ୍ଟମ ଭାବରେ ବକ୍ରି ହୋଇ ଅବସ୍ଥାନ କରିବା ହେତୁ ଏହି ସମୟ ମଧ୍ୟରେ ଆପଣ ବହୁତ ଭୁଲ ଡିସିସନ୍ ନେବେ ଏବଂ ନୂତନ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବେ। କୌଣସି ସଂସ୍ଥାରେ ତରବରିଆ ଭାବେ ଅର୍ଥ ଲଗାଇବେ ନାହିଁ, ହଇରାଣ ବା କ୍ଷତି ହୋଇପାରେ। ପାଟିତୁଣ୍ଡ ବିବାଦରୁ ଦୂରେଇ ରହିବେ ବା ପାଟିତୁଣ୍ଡରେ ଅଯଥା କଥାରେ ମୁଣ୍ଡ ପୁରେଇବେ ନାହିଁ। ଏହି ସମୟ ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିବ। 27/1/2025 ଠାରୁ 31 ମେ 2025 ପର୍ଯ୍ୟନ୍ତ ଦଶମ ସ୍ଥାନର ମାଲିକ ଶୁକ୍ର ଅଷ୍ଟମ ସ୍ଥାନ ଉଚ୍ଚସ୍ଥ ରହିବା ଯୋଗୁଁ ନିଜର ବୁଦ୍ଧି ବିଦ୍ୟାରେ ଅଗ୍ରଗତି କରିବେ, ସ୍ଥାୟୀ କର୍ମ ନିଯୁକ୍ତି ପାଇବେ, କର୍ମକ୍ଷେତ୍ରରେ ପ୍ରମୋସନ ହେବ। ସିଂହରାଶିର ବ୍ୟକ୍ତିମାନେ ଯଦି ଫ୍ୟାସନ୍ ଡିଜାଇନ୍, ସିନେମା, ସଫ୍ଟୱେୟାର ଏହିସବୁ କ୍ଷେତ୍ରରେ ସେମାନେ କାର୍ଯ୍ୟ କରୁଥିବେ, ବହୁତ ଶୁଭଫଳ ପାଇବେ। 29 ମାର୍ଚ୍ଚ 2025ରୁ ଶନିଙ୍କର ତୃତୀୟ ଦୃଷ୍ଟି କର୍ମଭାବ ଦଶମ ଭାବକୁ ପଡ଼ିବାରୁ କର୍ମ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି ଗୁପ୍ତ ଶତ୍ରୁ ଆପଣଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିବେ, ଏଥିପାଇଁ ସତର୍କ ବିଧେୟ। 14 ମାର୍ଚ୍ଚ 2025ରୁ 13/4/2025 ମଧ୍ୟରେ ସୂର୍ଯ୍ୟ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ। ଏହି ସମୟ ମଧ୍ୟରେ ଯଦି ଆପଣ ସରକାରୀ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚୟ ସରକାରୀ ଚାକିରି ଆପଣ ପାଇବେ।
ଯଦି ସିଂହ ରାଶିର ବ୍ୟକ୍ତି ଏହି ସମୟରେ ଯଦି ସରକାରୀ ଚାକିରିରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ କୌଣସି ନିଜର ଲୋକ ବା ଆପଣଙ୍କ ଗୁପ୍ତ ଶତ୍ରୁ ମିଛ ଲାଞ୍ଚ କେସ୍ରେ ଆପଣଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର କରିପାରନ୍ତି। ଏଥିପାଇଁ ସତର୍କ ଜରୁରୀ। 29 ଜୁନରୁ 28 ଜୁଲାଇ ପର୍ଯ୍ୟନ୍ତ ଶୁକ୍ର କର୍ମସ୍ଥାନରେ ନିଜ ଗୃହରେ ରହିବା ହେତୁ ମିଡ଼ିଆ, ୟୁଟ୍ୟୁବର, ଫିଲ୍ମ ଲାଇନରେ ଥିବା ବ୍ୟକ୍ତିମାନେ ଅତି ଶୁଭ ଫଳ ପାଇବେ। 27 ଫେବୃଆରୀରୁ 27 ଅକ୍ଟୋବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଚତୁର୍ଥ ଭାବରେ ଥିବାରୁ ରୁଚକ ନାମକ ମହାପୁରୁଷ ରାଜଯୋଗ ସୃଷ୍ଟି କରିବେ। ଏଣୁ ଏଇ ସିଂହରାଶିର ବ୍ୟକ୍ତି ଯଦି ଏହି ସମୟ ଭିତରେ IT sector, marketing, police, ଡାକ୍ତର, ସର୍ଜନ ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରୁଥିବେ, ଏ ବହୁତ ନାଁ ପାଇବେ, ବହୁତ ନାଁ କମେଇବେ, ବହୁତ ପ୍ରଶଂସା ପାଇବେ, ବହୁତ ଲାଭବାନ ମଧ୍ୟ ହେବେ। ଆସନ୍ତୁ ଦେଖିବା ସିଂହ।
ତେବେ ଏଇ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି ପ୍ରତିକାର? ତେବେ ନିଜ ସମସ୍ୟାର ସମାଧାନ ପାଇଁ କ'ଣ ପ୍ରତିକାର କରିବେ ଏବଂ କେଉଁ ଦେବତାଙ୍କୁ ପୂଜା କରିବେ?
ପ୍ରତିଦିନ ସିଂହ ରାଶିର ବ୍ୟକ୍ତିମାନେ ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଗୋଟେ ତମ୍ବା ପାତ୍ରରେ ଶୁଦ୍ଧ ଜଳ, କୁଙ୍କୁମ, ରୋଲି, ଚାଉଳ, ଗହମ, ଲାଲ ପୁଷ୍ପ, ତମ୍ବା ପାତ୍ରରେ ଶୁଦ୍ଧ ଜଳ, କୁଙ୍କୁମ, ରୋଲି, ଚାଉଳ, ଗହମ, ଲାଲ ପୁଷ୍ପ ମିଶାଇ ସୂର୍ଯ୍ୟଙ୍କୁ ଜଳ ଦେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ପାଠ କରିବେ 27 ଥର କିମ୍ବା 54 ଥର କିମ୍ବା 108 ଥର। ପ୍ରତି ଶନିବାର ହନୁମାନଙ୍କୁ ଦର୍ଶନ କରିବେ, ହନୁମାନ ଚାଳିଶା ପାଠ କରିବେ। ତାହେଲେ ଏଇ 2025 ନବବର୍ଷଟି ବହୁତ ଶୁଭ ଫଳ ଦେବ, ଅସୁବିଧା କିଛି ହେବନି।
ତେବେ ଧନ୍ୟବାଦ ସାର୍, ଆଜି ଆମ ଗହଣରେ ଉପସ୍ଥିତ ରହି ସବିଶେଷ ଆଲୋଚନା କରୁଥିଲେ ଏବଂ ସମସ୍ୟା ଏବଂ ପ୍ରତିକାର ବିଷୟରେ ମଧ୍ୟ କହୁଥିଲେ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରତ୍ୟେକ ସମସ୍ୟା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ ମଧ୍ୟ କରିପାରିବେ। ତେବେ ମେଟ୍ରୋ ଟିଭିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।